ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ପରିବାର, ଅନିଲ ଦାସ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ପ୍ରଥମାଷ୍ଟମୀ। ସମସ୍ତଙ୍କ ଘରେ ତ ପିଠାପଣା ଆଜି ବହୁତ ଜୋରସୋରରେ ହେଉଥିବ। ଆଜି ଘରର ବଡ଼ ପୁଅ, ବଡ଼ ଝିଅ ପରୁହାଁ ହେବେ, ନୂଆ ଡ୍ରେସ୍ ପିନ୍ଧିବେ, ପିଠାପଣା ସମସ୍ତେ ଖାଇବେ। ମୁଁ ହେଉଛି ଏ ଘରର ବଡ଼ ବୋହୂ, ତ ମୁଁ ବି ତ ଫାଇଦା ନେବି ନା, ତ ମୁଁ ବି ପିଠାପଣା ଖାଇବି। ତ ସେଥିପାଇଁ ଚାଲନ୍ତୁ ଦେଖିବା ମୁଁ କ'ଣ ଆଜି ଆୟୋଜନ କରିଛି ମୋ ପିଠା ମୋ ପ୍ରଥମାଷ୍ଟମୀ ପାଇଁ। ମୁଁ ଖାଇବି ପ୍ଲସ୍ ଘର ବାକି ଲୋକଙ୍କୁ ବି ଖୁଆଇବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ସବୁ ରେଡ଼ି କରିଛି। ଦେଖନ୍ତୁ, ପିଠା ପାଇଁ ଏଠି ମୁଁ ପୁର କରିବି। ଏଠି ନଡ଼ିଆକୁ କରିଦେଇଛି, ଏଠି କିଛି ବାଦାମ ରଖିଛି ଛଡ଼େଇକି, ଏଠି ଲବଙ୍ଗ ରଖିଛି, ଅଳେଇଚ ରଖିଛି। ଲବଙ୍ଗ ରଖିଛି ଅଲଗା ପିଠା କରିବା ପାଇଁ, ଅଳେଇଚ ରଖିଛି ପୁରରେ ଦେବି ବୋଲି। ଏଠି ପତ୍ର ସବୁ କାଟି ଦେଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାରର ପତ୍ର ଆଣିଛି ପିଠା କରିବା ପାଇଁ। ହଳଦୀ ପତ୍ର ବାସ୍ନା ବହୁତ ଭଲ। ଏଇଟା ହେଉଛି ଆଳୁ ବାତ୍ରା ପତ୍ର। ତାପରେ ଅଛି ଆମର ଏଇଟା ଓଉ ପତ୍ର। ଓଉ ପତ୍ରର ଯେଉଁ ଶିରା ଶିରା ପଡ଼ିବ ପିଠାରେ, ତାର ବାସ୍ନା ସେ ଆହୁରି ନିଆରା ବାସ୍ନା, ବହୁତ ସୁନ୍ଦର ଲାଗିବ। ତ ସେଥିପାଇଁ ମୁଁ ଏ ପତ୍ର ଗୁଡ଼ାକ ଏସବୁ ନେଇଛି, ଏଥିରେ ପିଠା କରିବି। ସବୁ ଛୋଟ ଛୋଟ ସାଇଜ୍ର କାଟି ଦେଇଛି, ଦେଖନ୍ତୁ, ଏଇଥିରେ ପିଠା କରିବି। ମୁଁ ପିଠା କରିବି ବୋଲି ଦେଖନ୍ତୁ ଏଠି ବେଟର ବି ରେଡ଼ି କରିଦେଇଛି। ବିରି ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତା ଦେହରେ କିଛିଟା ସୁଜି, ଅଳ୍ପ ସୁଜି ମିଶାଇଛି, ଇଏ କରିକି ଫୁଲିଯିବ ଟିକେ। ତାକୁ କଢ଼େଇ ଏଠି ଗରମ କରିଛି। କଢ଼େଇରେ ଦେଖନ୍ତୁ ଯେଉଁ ରଖିଥିଲି ଅଳେଇଚ, ତାକୁ ଟିକେ ଗରମ କରିଦେବି। ଗରମ କରିଦେଇକି ତାପରେ କୁଟିବି। ତାକୁ ହାଲକା ଗରମ କରିଦିଏ। ଭଲସେ ଗରମ ବି ହେଇଗଲାଣି। ତାକୁ ଏବେ କାଢ଼ି ନେବି। କାଢ଼ି ନେଇକି ତାକୁ ଟିକେ ଗୁଣ୍ଡ କରିଦେବି। ଆଉ ସେ କଢ଼େଇରେ ଦେବି ଚିନି। ଯେଉଁ ନଡ଼ିଆ ପାଣିଟା ମୁଁ ରଖିଥିଲି, ସେ ନଡ଼ିଆ ପାଣିଟା ଟିକେ ତା ଦେହରେ ଦେଇଦେବି। ଚିନି ରସ ହେଲାଣି। ଚିନି ରସରେ ଯେଉଁ ଗୁଣ୍ଡ କରିଛି, ସେ ଗୁଣ୍ଡକୁ ପକେଇଦେବି ସବୁ। ତାପରେ ଯେଉଁ ନଡ଼ିଆ କୋରାଟା ରଖିଛି ତାକୁ ନଡ଼ିଆ କୋରାଟା ପକେଇବି ଏଥିରେ। ନଡ଼ିଆ କୋରା ପକେଇ ଦେଇଛି। ଏଥିରେ ଏବେ ବାଦାମ ପକେଇଦେବି। ମୁଁ ଭଜା ବାଦାମ ନେଇଛି, ଚୋପା ଫୋପା ସବୁ କାଢ଼ି ଦେଇଛି। ଭଜା ବାଦାମ ସବୁ ପକେଇ ଦେଇଛି। ଏବେ ପୁରଟା ବନେଇବା। ଟିକେ ଭାଜିବା, କିଛି ସମୟ ଭାଜିବା। ଏ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା ପୁରଟା। ଏବେ ହାଲକା ଟିକେ ଲୁଣ ପକେଇଦେବି, ଅଳ୍ପ ଟିକେ ଲୁଣ ପକେଇଦେବା। ଲୁଣ ବିନା ତ ସବୁ ସ୍ୱାଦ ଅଧୁରା। ଟିକେ ଲୁଣ ପକେଇଦେଲି। ଗୋଟେ ଭାଜିବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ପୁର ରେଡ଼ି ହେଇଗଲା। ଏବେ ପିଠା ବନେଇବା। ତ ପିଠା କ'ଣ କେମିତି ବନଉଛି ମୁଁ ଏ ବ୍ଲଗ୍ରେ ତ କହିପାରିବି, ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ନେକ୍ସଟ ବ୍ଲଗ୍ରେ ମୁଁ କହିବି, ଦେଖେଇବି ବି, କହିବି କ'ଣ ଦେଖେଇବି ବି କେମିତି କ'ଣ ମୁଁ ପିଠା ସବୁ ବନାଉଛି, କି କି ପ୍ରକାରର ପିଠା ସବୁ ବନାଉଛି, ମୁଁ ନେକ୍ସଟ ବ୍ଲଗ୍ରେ କହିବି। ରହୁଛି, ଜୟ ଜଗନ୍ନାଥ।